ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ତ ଆଜି ଫାଷ୍ଟରୁ ଇଣ୍ଟ୍ରୋ ଜଣେଇଦେଲି। ତ ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି, ଆପଣ ଆପଣଙ୍କ ନିଜ ପ୍ୟାନ୍ କାର୍ଡ଼କୁ ଅନଲାଇନ୍ ଦ୍ୱାରା ନିଜ ଫୋନ୍ରେ ଘରେ ବସି କିଭଳି ଭାବରେ ଡାଉନଲୋଡ଼୍ କରିପାରିବେ। ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ଅଛି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟି ବି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଫାଷ୍ଟ ଆପଣ ଆପଣଙ୍କ ଫୋନ୍ର ଗୁଗଲ୍ କ୍ରୋମ୍ ବ୍ରାଉଜରକୁ ପଳାଇ ଆସନ୍ତୁ ଆଉ ଗୁଗଲରେ ଆସିକି ସର୍ଚ୍ଚ କରନ୍ତୁ ଇ ପ୍ୟାନ୍ ଡାଉନଲୋଡ଼। ଭଲସେ ଦେଖନ୍ତୁ, ଏଇଭଳିଆ ଲେଖି ଯେତେବେଳେ ସର୍ଚ୍ଚ କରିବେ, ତଳକୁ ସ୍କ୍ରୋଲ୍ କଲେ ଏଠି ଆପଣଙ୍କୁ ଦୁଇଟି ୱେବସାଇଟ୍ ଦେଖିବାକୁ ମିଳିବ। ଫାଷ୍ଟ ଦେଖିପାରୁଥିବେ NSDL ଲେଖା ହେଇଛି, ଆଉ ଗୋଟେ ଜାଗାରେ UTIITSL ଲେଖା ହେଇଛି। ମାନେ ଆପଣଙ୍କ ପ୍ୟାନ୍ କାର୍ଡ଼ ଯେଉଁ କମ୍ପାନୀ ବନେଇଥିବ, ତା ଉପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ଆପଣଙ୍କ ପ୍ୟାନ୍ କାର୍ଡ଼ର ପଛପଟେ ଏଇ ଜାଗାରେ ହିଁ ଲେଖା ହୋଇଥିବ ଆପଣଙ୍କ ପ୍ୟାନ୍ କାର୍ଡ଼ କେଉଁ କମ୍ପାନୀ ବନେଇଛି। ତ ଆପଣଙ୍କର ଯେଉଁ କମ୍ପାନୀ ବନେଇଥିବ, ଏଠି ସାଇଟ୍ରେ ସେଇ କମ୍ପାନୀ ନାଁ ଯେଉଁ ଲେଖା ହେଇଥିବ, ସିମ୍ପଲି ସେ ୱେବସାଇଟ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଏଇ ଜାଗାରେ ଆପଣଙ୍କ ପ୍ୟାନ୍ କାର୍ଡ଼ର ନମ୍ବରଟି ଦେବାର ଅଛି। ତାପରେ ଆପଣଙ୍କ ଆଧାର କାର୍ଡ଼ ନମ୍ବରଟି ଦେବାର ଅଛି। ତାପରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଯେତିକି ଅଛି ପ୍ୟାନ୍ କାର୍ଡ଼ରେ ପଡ଼ିଛି, ସେଇଟା ଏଠି ଏଣ୍ଟର କରିବାର ଅଛି। ଏଠି ଆପଣଙ୍କୁ GSTN ଗୋଟେ ଅପସନାଲ୍ ମାଗିବ, ଆପଣ ଚାହିଁଲେ ଏଇଟା ଦେଇପାରିବେ, ନହେଲେ ବି ନ ଦେଇପାରିବେ। ତାପରେ ଏଠି ତଳକୁ ସ୍କ୍ରୋଲ୍ କଲା ପରେ ଏଠି ଆପଣଙ୍କୁ ଗୋଟେ ବକ୍ସରେ ଟିକ୍ କରିବା ପାଇଁ କହିବ। ଏଠି ତଳକୁ ସ୍କ୍ରୋଲ୍ କଲା ପରେ ଏଠି ଆପଣଙ୍କୁ କ୍ୟାପଚା ଏଣ୍ଟର କରିବାକୁ କହିବ। ଡିଟୋ ଯେଉଁ ଟାଇପ୍ର ଲେଖା ହେଇଛି, ଆପଣଙ୍କୁ ସେଇ ଟାଇପ୍ର ଏଠି ଲେଖିବାର ଅଛି। ଡିଟୋ ଯେଉଁ ଭଳିଆ ଲେଖା ହେଇଛି, ସେଇଭଳିଆ ଲେଖିକି ଯେତେବେଳେ ଆପଣ ସବମିଟ୍ ଉପରେ, ଆପଣଙ୍କ ନେକ୍ସଟ ଅପସନ୍ ଏଇଭଳିଆ ରହିବ। ଆପଣଙ୍କ ଯଦି ଇମେଲ୍ ID ଦିଆହେଇଥିବ, ତାହେଲେ ଆପଣଙ୍କର ଏଠି ଇମେଲ୍ ID show କରିଦେବ, ଆପଣଙ୍କ ପିନ୍ କୋଡ଼୍ ଶୋ କରିଯିବ। ତାପରେ ଆପଣ ଏଇଠି ଯେତେବେଳେ ତଳକୁ ସ୍କ୍ରୋଲ୍ କରିବେ, ଏଇଠି ଆପଣ ଭଲସେ ଜାଣି ରଖନ୍ତୁ, ଯଦି ଆପଣଙ୍କ ପ୍ୟାନ୍ କାର୍ଡ଼ରେ ମୋବାଇଲ୍ ନମ୍ବର ଲିଙ୍କ୍ ଥିବ ଆଉ ମୋବାଇଲ୍ ନମ୍ବର ଯଦି ଆପଣଙ୍କ ପାଖରେ ଥିବ, ତାହେଲେ ଆପଣ ସେଟାକୁ ଡାଉନଲୋଡ଼ କରିପାରିବେ। ସିମ୍ପଲି ଯଦି ମୋବାଇଲ୍ ନମ୍ବର ଥିବ, ମୋବାଇଲ୍ ନମ୍ବର ଏଠି ଟିକ୍ କରିବେ। ତାପରେ ଆପଣଙ୍କୁ ତଳେ ଆଉ ଗୋଟେ ବକ୍ସ ଅପସନ୍ ମିଳିବ। ସିମ୍ପଲି କ୍ଲିକ୍ କରି ସେ ବକ୍ସ ଉପରେ ଓକେ କରିବେ। ତାପରେ ଜେନେରେଟ୍ OTP ଉପରେ କ୍ଲିକ୍ କଲା ପରେ ଯେଉଁ ମୋବାଇଲ୍ ନମ୍ବର ଆପଣଙ୍କ ପ୍ୟାନ୍ କାର୍ଡ଼ ସହିତ ଲିଙ୍କ୍ ଥିବ, ସେଠି ଗୋଟେ OTP ଆସିବ। OTPଟାକୁ ସେଠି ଏଣ୍ଟର କରିକି ଭ୍ୟାଲିଡେଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ନେକ୍ସଟ ଅପସନ୍ ଏଇଭଳିଆ ରହିବ। ଏଇଠି ଆପଣଙ୍କୁ "Continue with paid e PAN ଡାଉନଲୋଡ଼ର option ଆସିବ। ଆପଣ ଯେତେବେଳେ ଏ ଅପସନ୍ ଉପରେ କ୍ଲିକ୍ କରିବେ, ଜାଣି ରଖନ୍ତୁ, ଆପଣ ଇ ପ୍ୟାନ୍ କାର୍ଡ଼ଟି ମାଗଣାରେ ଡାଉନଲୋଡ଼ କରିପାରିବେନି। ଏଥିପାଇଁ ଆପଣଙ୍କୁ କିଛି ଆମାଉଣ୍ଟ ଆଗ ଦେବାକୁ ପଡ଼ିବ। ତ ଆପଣ ଯେଉଁ ହିସାବରେ ପେ କରିବା ପାଇଁ ଚାହୁଁଛନ୍ତି, ତ ଯଦି ଆପଣ ଅନଲାଇନ୍ ପେ କରିବା ପାଇଁ ଚାହୁଁଛନ୍ତି, ସିମ୍ପଲି ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ତଳକୁ ସ୍କ୍ରୋଲ୍ କଲା ପରେ ଆପଣଙ୍କୁ ଗୋଟେ ଛୋଟ ଆମାଉଣ୍ଟ ମଗାଯିବ, 8 ଟଙ୍କା 26 ପଇସା ମଧ୍ୟ ମଗା ହେଇଛି। ସେଇଭଳିଆ ଆପଣଙ୍କ ତ ନିହାତି ଦରକାର ଥିବ, ଯାହା ବି ଆପଣ ପଇସା ଦେଇକି ଆପଣ ଡାଉନଲୋଡ଼ କରିବାକୁ ପଡ଼ିବ। ଏଇଠି ତଳକୁ ସ୍କ୍ରୋଲ୍ କଲା ପରେ ଏଇଠି ଆପଣ ଗୋଟେ ଏଗ୍ରି କରିବା ପାଇଁ ଅପସନ୍ ଆସିବ। ସିମ୍ପଲି କ୍ଲିକ୍ କରି ଏଗ୍ରି କରିବେ। ତାପରେ ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରିବେ। ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣ ଟ୍ରାଞ୍ଜାକ୍ସନ୍ ID ଦେଖିବାକୁ ମିଳିଯିବ ଆଉ ତାପରେ ପେ କନଫର୍ମର ଗୋଟେ ଅପସନ୍ ଆସିବ। ସିମ୍ପଲି ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଆପଣଙ୍କର ନେକ୍ସଟ ପେଜ୍ ଏଇଭଳିଆ ରିଡାଇରେକ୍ଟ ହୋଇକି ଆସିଯିବ। ଆପଣ ଆପଣଙ୍କ ହିସାବରେ ଯେଉଁ ଟାଇପ୍ର ଆପଣ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣ ଚାହିଁଲେ ପେଟିଏମ୍ ଥ୍ରୁ ପେମେଣ୍ଟ କରିପାରିବେ, net banking, credit card, debit card, ଯେଉଁଭଳି ଭାବରେ ଚାହୁଁଛନ୍ତି ସେଇଭଳି ଭାବରେ ପେମେଣ୍ଟ କରି ନେଇପାରିବେ। ପେମେଣ୍ଟ ସକ୍ସେସଫୁଲ୍ ହୋଇଗଲା ପରେ ଆପଣଙ୍କର ଏଇ ଟ୍ରାଞ୍ଜାକ୍ସନ୍ ସକ୍ସେସ୍ ହେଇକି ଏଇଭଳି ଭାବରେ ଲେଖା ଆସିଯିବ। ତାପରେ ଆପଣ ଏ ତଳକୁ ସ୍କ୍ରୋଲ୍ କଲା ପରେ ଆପଣଙ୍କୁ ଏଠି କଣ୍ଟିନ୍ୟୁ କରିବା ପାଇଁ ଅପସନ୍ ଆସିବ। ସିମ୍ପଲି ଆପଣ ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ "Generate and reprint payment receipt" ଆପଣଙ୍କୁ ଏଠି ଅପସନ୍ ଆସିବ। ସିମ୍ପଲି ଆପଣ ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ଏଇଠି ଆପଣଙ୍କୁ ତଳେ ଆପଣ ଯେଉଁ ପେମେଣ୍ଟ କଲେ ସେ ରିସିପ୍ଟଟା ମଧ୍ୟ ଆପଣଙ୍କୁ ମିଳିଯାଇପାରିବ। ଆପଣ ଡାଉନଲୋଡ଼ PDF ଉପରେ କ୍ଲିକ୍ କରିକି ସେ ରିସିପ୍ଟଟା, ଆପଣ ଯେଉଁ ପଇସା ପେମେଣ୍ଟ କରିଛନ୍ତି, ସେଇଟାକୁ ଡାଉନଲୋଡ଼ କରିପାରିବେ। ତାପରେ ଏଠି ଆପଣଙ୍କୁ ଉପରେ ଯେଉଁ ଡାଉନଲୋଡ଼ ଇ ପ୍ୟାନ୍ର ଅପସନ୍ ଅଛି, ସିମ୍ପଲି ଡାଉନଲୋଡ଼ ଇ ପ୍ୟାନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଭାବରେ ଏଠି ଡାଉନଲୋଡ଼ ଇ ପ୍ୟାନ୍ PDFର ଅପସନ୍ ମିଳିବ, ପ୍ଲସ୍ XMLର ବି ଅପସନ୍ ମିଳିବ। ତ ଆପଣ ଯେଉଁ ଭାବରେ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, PDF download କରିବା ପାଇଁ ଚାହୁଁଛନ୍ତି, ତାହେଲେ PDF ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଆଗରେ PDF ଯେତେବେଳେ ଓପନ୍ କରିବେ, ଏଠି ଆପଣଙ୍କୁ ପାସୱାର୍ଡ଼ ମାଗିବ। ଜାଣି ରଖନ୍ତୁ, ସେଥିପାଇଁ ପାସୱାର୍ଡ଼ଟି ଆପଣଙ୍କ କ'ଣ ଥିବ ଏଠି ଲେଖା ହୋଇଯାଇଛି। ଆପଣଙ୍କ ଯେଉଁ ଡେଟ୍ ଅଫ୍ ବାର୍ଥ ଥିବ, ମନେକର ଆପଣଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି 15/1/1996, ତ ଆପଣଙ୍କୁ ଲେଖିବାର ଅଛି 15 ଲଗେଇକି 01/1996। ଡିଟୋ ଯେଉଁଭଳିଆ ଲେଖା ହେଇଛି ସେଇଭଳିଆ ଲେଖିକି ସେ PDFଟି ଓପନ୍ କଲା ପରେ ଆପଣଙ୍କ ଆଗରେ PDFଟି ଓପନ୍ ହୋଇଯିବ। ଫାଇନାଲି ଆପଣ ଚାହିଁଲେ ଇ ପ୍ୟାନ୍ କାର୍ଡ଼ଟିକୁ ଏଇଭଳି ଭାବରେ ଆପଣ ଆପଣଙ୍କ ଫୋନ୍ରେ ଡାଉନଲୋଡ଼ କରି ନେଇପାରିବେ।